ମଣ୍ଡି ଖୋଲିନି, କିନ୍ତୁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଦର୍ଶକ ବନ୍ଧୁ, ବରଗଡ଼ରୁ ଆସୁଛି ଏ ଚିତ୍ର। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟାରେ ଦେଖାଦେଇଛି ଏବେ ଉତ୍କଟ ସମସ୍ୟା। ଜିଲ୍ଲାର ଅନେକ ଚାଷୀ ସେମାନଙ୍କର ବହୁ କଷ୍ଟ ଉପାର୍ଜିତ ଧାନକୁ ଉପାର୍ଜନ କରିସାରିଛନ୍ତି ସତ, କିନ୍ତୁ ଏ ଯାଏ ପ୍ରଶାସନ ପକ୍ଷରୁ ଖୋଲି ନାହିଁ କୌଣସି ବି ଧାନ ମଣ୍ଡି। ଚିନ୍ତାରେ ଏବେ ଚାଷୀ ଏବଂ ଚାଷୀମାନେ ବାଧ୍ୟ ହୋଇ ମଣ୍ଡିମାନଙ୍କରେ ଧାନ ବସ୍ତା ପକାଇବା ଆରମ୍ଭ କରିଦେଲେଣି। ଗୋଟେ ପଟେ ଚାଷୀ ସୁନାର ଫସଲ ସବୁ ବିଲରେ, ଘରେ, ଖୋଲା ଆକାଶରେ ପକାଇ ରଖିଥିବା ବେଳେ ଆଗକୁ ଆସୁଥିବା ଲଘୁଚାପ ଜନିତ ବର୍ଷା ସେମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ମଣ୍ଡି ଖୋଲା ଯାଇନଥିଲେ ବି ଚାଷୀମାନେ ବାଧ୍ୟ ହୋଇ ମଣ୍ଡିରେ ଧାନ ପକାଉଛନ୍ତି। ପ୍ରତିବର୍ଷ ସୂଚନା ଦେବାକୁ ଚାହିଁବି, ଖରିଫ ଫସଲରେ ପ୍ରାୟ ନଭେମ୍ବର 1 ତାରିଖରୁ ଧାନ ମଣ୍ଡି ଖୋଲାଯିବାର ନିୟମ ରହିଛି ବା ଖୋଲା ଯାଇଥାଏ। କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାର ନଭେମ୍ବର 20ରେ ମଣ୍ଡି ଖୋଲାଯିବ ବୋଲି କହିଥିଲେ ମଧ୍ୟ ନଭେମ୍ବର 28 ତାରିଖରେ ଧାନ ମଣ୍ଡି ଖୋଲାଯିବା ନେଇ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏଲ୍ପିସି ମିଟିଂରେ ମଧ୍ୟ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲାଗଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରଗଡ଼ ଜିଲ୍ଲାର ଚାଷୀମାନେ। ସମବାୟ ମନ୍ତ୍ରୀ ଡିସେମ୍ବର 25ରେ ମଣ୍ଡି ଖୋଲାଯିବା ନେଇ କହୁଥିବା ବେଳେ ଧାନ କିଣାବିକାକୁ ନେଇ ସରକାରଙ୍କ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ଏବଂ ଏହାରି ଭିତରେ ଚାଷୀଙ୍କର ଚିନ୍ତା ବଢ଼ି ବଢ଼ି ଚାଲିଛି। ବରଗଡ଼ ଜିଲ୍ଲା କଳାପାଣି ଧାନ ମଣ୍ଡିରେ 15,000ରୁ ଅଧିକ ବସ୍ତା ଧାନ ଚାଷୀମାନେ ପକାଇ ସାରିଲେଣି। ପ୍ରତିକ୍ରିୟା ଟିକେ ଶୁଣିନିଅନ୍ତୁ।
ମାର୍କେଟ ତ ଖୁଲବାର ଲେଟ୍ ହଉଛେ ଆଜ୍ଞା। ମାର୍କେଟ କମ ସେ କମ 1 ତାରିଖ ନୁ ଖୁଲବାର କଥା, ଏବେ 25 ତାରିଖ ହେଲାନ, ଫେର 28 ତାରିଖ ଖୁଲବା ବୋଲୁଛନ୍। ଇ ସମସ୍ୟା ମାନେ ହଉଛେ। ଆଗରୁ ତ ଆମେ କମ୍ ରେଟ୍ ନୁ ପଇସା ପାଉଥିଲୁ, ଲେକିନ୍ ଧାନ ସୁରୁଖୁରୁରେ ବିକି ପାରୁଥିଲୁ। ଇ ସରକାର ଆଇଲା ଦିନୁ କହି ନେଇଛନ୍ କି ଏତ୍କି ଟଙ୍କା ଦେମି, ଧାନ ବି ବିକି ନାଇଁ ପାରବାର୍। ସେ ଧାନ ମାନେ ମିଲେ ଜାଗା ନାଇନ ଯେ ସେମାନେ କହୁଛନ୍ କି ଆମେ ଧାନ ନାଇଁ ଘିନିବି ବୋଲୁଛନ୍। କେନ୍ସି ଆଡ଼ୁ ତ କାଣା ହେବା ତ ଜଣା ନାଇଁ ଯିବାର ଆଜ୍ଞା। ଗଲା ଥରର ଧାନ ଆମର ରହିଗଲା ଆଜ୍ଞା, ମିଲେ ଇ ମାର୍କେଟ ନୁ ବି ରହିଗଲା, ଚୁରି ବି ହେଇଗଲା ଧାନ 30 ପ୍ୟାକେଟ। ଆର୍ ପହଲାରେ ତ କହିଥିଲେ ଏନ୍ତା କରମୁ ସେନ୍ତା କରମୁ ବୋଲି, ଇହା ତ ପୁରା ଢିଲା କରୁଛନ୍, ଆର୍ କିଛି ଇଟା ନାଇଁ ହେବାର ଆଜ୍ଞା। ପୁରା ଏଇଟା ଦେଖା ନାଇଁ, ସବୁ ଯେନ୍ତା ଚାଲୁଛି ଆର୍ ଟିକେ ଢିଲା ଚାଲୁଛି। ଚାଷୀର କଥା କିଏ କିଏ ନାଇଁ ଶୁଣବାର ଆଜ୍ଞା।
ଆମେ ତ ଜିଲ୍ଲା ପ୍ରଶାସନ କେ ସରକାର କେ ଅନୁରୋଧ କରୁଥିଲୁ, ନଭେମ୍ବର 15 ତାରିଖ ମଣ୍ଡି ଖୋଲିଲେ ଧାନ ମାନେ ଯେତେ ବି ଚାଷୀ ଅମଲ କଲେ ତା ଧାନ ସୁରୁଖୁରୁରେ ବିକ୍ରି କରିପାରିବେ ବୋଲି ଆମେ ଆଗରୁ ଲିଖିତ ଗାଁରେ ବି ଜିଲ୍ଲା ପ୍ରଶାସନକେ ଆମେ ଜଣେଇଥିଲୁ। କିନ୍ତୁ ତାକର ମନେ ମନେ ଗୋଟେ 28 ତାରିଖ ମଣ୍ଡି ଖୋଲବା ଲାଗି ନିଷ୍ପତ୍ତି ନେଇଛନ୍। ଆରୁ ଟୋକନ ବି କାର କଡ଼େ ଜେନେରେଟ୍ ନୁହେଁ ହେବାର। ଯେହେତୁ ଗୋଟେ ବର୍ଷା ଲଘୁଚାପ, ଦୁଇ ଦୁଇଟା ଲଘୁଚାପ ଲାଗିছে, 24 25 ତାରିଖ ପରେ ବର୍ଷା ହେବାର ସମ୍ଭାବନା ଅଛି ବୋଲିକରି ପାଣିପାଗ ସୂଚନା କେନ୍ଦ୍ର କହୁଛନ୍। ଏଥିର୍ଲାଗି ଆମେ ବହୁତ ଚିନ୍ତାରେ ଚାଷୀମାନେ ରହିକରି ଜୋର ଜବରଦସ୍ତି କଲାପାଣି ମଣ୍ଡିରେ ଚାଷୀ ଆମେ ମାନେ ଧାନ ମାନେ ପକେଇଛୁ। ମୁଁ ବି 300 ପ୍ୟାକେଟ୍ ଧାନ ମଣ୍ଡିରେ ପକେଇଛେ, ବାଧ୍ୟ ହେଇକରି ପକାବାର୍କେ ବାଧ୍ୟ ହେଲୁ।
କିଣା ବିକାକେ ନେଇକରି ଭାରି ଉତ୍କଟ ସମସ୍ୟା। ବରଗଡ଼ ଜିଲ୍ଲାରେ କେବେ ଧାନ ବିକ୍ରି ହେବା, କେବେ ଧାନ ଘିନବେ ସରକାର, କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁନ। ଆମେ ଜାଣିଛୁ ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଭିତରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେସି ଏବଂ ଶେଷ ହେସି। କିନ୍ତୁ ଓଡ଼ିଶା ସରକାର କହିଲେ ଯେ ନଭେମ୍ବର 20 ତାରିଖରୁ ଧାନ କିଣାବିକା ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା।
ତେବେ କେବେ ଖୋଲିବ ଧାନ ମଣ୍ଡି ତାକୁ ନେଇକି ଚିନ୍ତାରେ ଏବେ ଚାଷୀମାନେ। ପ୍ରତିକ୍ରିୟା ଆପଣମାନେ ମଧ୍ୟ ଶୁଣୁଥିଲେ। ଅଧିକ ଆଲୋଚନା କରିବା, ବରଗଡ଼ରୁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ରିପୋର୍ଟର ହିମାଂଶୁ ଅଛନ୍ତି। ହିମାଂଶୁ, ଆଗକୁ ଲଘୁଚାପ ଜନିତ ବର୍ଷା ଭୟ ଘାରିଲାଣି ଚାଷୀମାନଙ୍କୁ ଏବଂ କଷ୍ଟ ଉପାର୍ଜିତ ଧାନକୁ ଏବେ ରଖିବେ କୋଉଠି ତାକୁ ନେଇକି ମଧ୍ୟ ଚିନ୍ତା ଘାରିଲାଣି ଚାଷୀଙ୍କ ଭିତରେ। ବଡ଼ କଥା ହେଉଛି କି ଯେତେବେଳେ ମଣ୍ଡି ଖୋଲାଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିଲା ନାହିଁ। କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ଭାତ ହାଣ୍ଡି ହେଉଛି ବରଗଡ଼ ଜିଲ୍ଲା କି ଆଉ ବରଗଡ଼ ଜିଲ୍ଲାର ଅଧିକାଂଶ ଲୋକେ ଏଇ ଚାଷ କାର୍ଯ୍ୟକୁ ହିଁ ନିର୍ଭର କରିଥାନ୍ତି। ତେବେ ଚାଷ କାର୍ଯ୍ୟକୁ ନିର୍ଭର କରୁଥିବା ସେଇ ଲୋକମାନେ ତାଙ୍କର ମୁଖ୍ୟ ଚାଷ ହେଉଛି ଧାନ ଚାଷ ଏବଂ ଧାନ ଚାଷ ପାଇଁ ସେମାନେ ଯେଉଁ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଏବଂ ତାଙ୍କର ଉତ୍ପାଦିତ ଧାନକୁ ଠିକ ଭାବରେ ଏବଂ ଉଚିତ ମୂଲ୍ୟରେ କିଭଳି ବିକ୍ରି କରିବେ ତାହାକୁ ହିଁ ସେମାନେ ପ୍ରଥମେ ଲକ୍ଷ୍ୟ କରିଥାନ୍ତି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସମୟରେ ଲଘୁଚାପ ଆସୁଛି ଏବଂ ଲଘୁଚାପରେ ଯେ କାଲି ଯେ ବର୍ଷାର ଭୟ ରହିଛି ଏବଂ ବର୍ଷା ଯେଭଳି ଭାବରେ ଯଦି ବଡ଼ ଧରଣର ହୁଏ ତାହେଲେ ବର୍ତ୍ତମାନ ଖଳାରେ, କ୍ଷେତରେ ଏବଂ ଯଦି କହିବା ରାସ୍ତା କଡ଼ରେ ଚାଷୀ ତାର ଯୋଉ ବହୁମୂଲ୍ୟ ଧାନକୁ ବିକ୍ରି କରୁ, ବହୁମୂଲ୍ୟ ଧାନକୁ ଯୋଉ ଶୁଖାଇଛି ତାକୁ ବିକ୍ରି କରିବ କିଭଳି?
ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛି। ତେବେ ମଣ୍ଡି ଖୋଲିବା ନେଇକି ଯେଉଁ ଆଶା ଆଶଙ୍କା ପ୍ରକାଶ କରିଛି, ଆଜି ଯାହାକି ଆମେ କଲାପାଣି ମଣ୍ଡିଠାରେ ଥିଲୁ, ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଚାଷୀମାନେ କହୁଥିଲେ ଯେ ତାଙ୍କୁ ଯଦି 1 ତାରିଖରୁ କିମ୍ବା କିଛି 15 ତାରିଖ ମଧ୍ୟରେ ଯଦି ତାଙ୍କୁ ମଣ୍ଡି ଖୋଲିଥାନ୍ତା, ତାହେଲେ ଠିକ ଭାବରେ ସେମାନେ ତାଙ୍କର ଯୋଉ ଉତ୍ପାଦିତ ଦ୍ରବ୍ୟକୁ, ଉତ୍ପାଦିତ ଧାନକୁ ଠିକ ହିସାବରେ ବିକ୍ରି କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବିଳମ୍ବ ହେଉଛି ଏବଂ 28 ତାରିଖ ନିର୍ଦ୍ଧାରିତ ହେଇଛି, କାରଣ ଡିଏଲପିସି ବୈଠକରେ ଯାହାକି 28 ତାରିଖ ବରଗଡ଼ ଜିଲ୍ଲା ଯାହାକି ଭାତ ହାଣ୍ଡିର ଚାଷୀମାନଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଛି, ସେମାନେ ଧାନ ବିକ୍ରି କରିପାରିବେ। ତେବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଉ ମନ୍ତ୍ରୀଙ୍କର ବାର୍ତ୍ତା ରହୁଛି ବା ଡିଏଲପିସି ବୈଠକରେ ଅନ୍ୟ କୌଣସି ବିଷୟ ରହୁଛି, ଯାହାକି ତାରିଖରେ ତାଲମେଲ ରହୁନି ବୋଲି ଚାଷୀ ଯୋଉ ଅଭିଯୋଗ କରୁଛନ୍ତି, ତା ମଧ୍ୟ ଗୋଟେ ଆଶଙ୍କା କରାଯାଇଛି। ଡିଏଲପିସି ବୈଠକରେ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି, ସେଇ ହିସାବରେ ଧାନ ବିକ୍ରି କରିପାରିବେ କି ନାହିଁ, ମଣ୍ଡି ଖୋଲିବ କି ନାହିଁ, ଅନେକ ଗୁଡ଼ିଏ ପ୍ରଶ୍ନ ଚାଷୀ ଏଠି ଉଠାଉଛନ୍ତି। ତେବେ ସବୁଠାରୁ ବଡ ବିଷୟ ଯେ ଚାଷୀଙ୍କର ଯେଉଁ ପରିଶ୍ରମର ଫଳ ବର୍ତ୍ତମାନ ଉତ୍ପାଦନ କରିସାରିଛନ୍ତି, କିନ୍ତୁ ବର୍ଷା ଯଦି ଆସିଲା ଏବଂ ତାଙ୍କର ଯୋଉ ପରିଶ୍ରମର ଯୋଉ ଧାନଟି ଯଦି ଭିଜିଯିବ, ତାହେଲେ ସେମାନେ ବହୁ କ୍ଷୟକ୍ଷତିର ଶିକାର ହେବେ, ଯଦ୍ୱାରା କି ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ସେମାନେ ବହୁ ଅସୁବିଧାର ଶିକାର ହେବେ।
ତେବେ ହିମାଂଶୁ, ବର୍ତ୍ତମାନ ଚାଷୀଙ୍କୁ କଣ ଆଶ୍ୱାସନା ଦିଆଯାଉଛି ଏବଂ ପ୍ରଶାସନିକ ଅଧିକାରୀ ଏ ବାବଦରେ କଣ ଚିନ୍ତା କରୁଛନ୍ତି? କେବେ ଖୋଲିବ ଧାନ ମଣ୍ଡି? କିଛି ଗୋଟେ ସମାଧାନର ବାଟ ବାହାରିଲାନି?
ନିହାତି ଭାବେ ଯେ ଯୋଉ ଡିଏଲପିସି ବୈଠକ ରହିଥିଲା, ସେଇ ବୈଠକରେ ହିଁ ଘୋଷଣା ହୋଇସାରିଛି ଆସନ୍ତା 28 ତାରିଖ ଧାନ କିଣା ବିକା ହେବ। କିନ୍ତୁ ଆଜି ଯେଉଁ ଚାଷୀ ସଂଗଠକ ମାନେ ଥିଲେ ବା ଚାଷୀ ମାନେ ଥିଲେ, ସେମାନେ ଗୋଟେ ଆଶା ଆଶଙ୍କା ପ୍ରକାଶ କରିଛନ୍ତି ଯେ କାରଣ ଯଦି ଦେଖିବା ଯେ ବର୍ତ୍ତମାନ ଚାଷ ଯେଉଁ ହିସାବରେ ହେଇଛି ଏବଂ ଧାନ ଯେଉଁ ହିସାବରେ ଉତ୍ପାଦିତ ହେଇଛି, ଯଦି କଲାପାଣି ମଣ୍ଡି କଥା କହିବା, ସେଠାରେ 15,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ବର୍ତ୍ତମାନ ଚାଷୀ ମଣ୍ଡିରେ ଗଦା କରିସାରିଲେଣି। କିନ୍ତୁ ସମସ୍ତଙ୍କ ପାଖରେ ଆନୁଷଙ୍ଗିକ ସୁବିଧା ନାହିଁ ଯେ ସେମାନେ ଘର ଭିତରେ ଧାନକୁ ରଖିପାରିବେ। କିଏ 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 କ୍ଷେତରେ ରଖିଛନ୍ତି, କିଏ କିଏ ଖଳାରେ ଅଛି ଏବଂ କିଛି ଲୋକଙ୍କର ଯାହାକି ବର୍ତ୍ତମାନ କହିବା ମଣ୍ଡିକୁ ପୁରାଉଛନ୍ତି। ତେବେ ବରଗଡ଼ ଜିଲ୍ଲାର କଲାପାଣି ମଣ୍ଡି ଖାଲି କହିଲେ ନ ହୁଏ, ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ଚାଷୀମାନେ ବର୍ତ୍ତମାନ ସମୟରେ ଧାନ ମଣ୍ଡିକୁ ପୁରାଉଛନ୍ତି, କାରଣ ତାଙ୍କର ଧାନ କିଭଳି ସୁରକ୍ଷିତ ରହୁ।
ଧାନ କିଭଳି ସୁରକ୍ଷିତ ରହିବ ସେ ଚିନ୍ତାରେ ଏବଂ ଆଗକୁ ମଧ୍ୟ ଲଘୁଚାପ ଜନିତ ବର୍ଷା ଚିନ୍ତା ବଢ଼ାଇ ଦେଇଛି ଚାଷୀଙ୍କର। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।